ଅଳକାଙ୍କୁ ଜିତାଇଲା କିଏ? କାହା ରଣନୀତି କାମ କଲା, ନବ ନା ସୁଶାନ୍ତ ସିଂ? ଭୁବନେଶ୍ୱରରେ ବସିଲେ ବବି, ଫିଲ୍ଡରେ ଖଟିଲେ ମନ୍ତ୍ରୀ। ନବଙ୍କ ପାଇଁ ଝିଅର ଆଶା, ଶୁଶାନ୍ତଙ୍କ ଲାଗି ମନ୍ତ୍ରୀ ପଦ ଭରସା। ଲଢ଼ାଲଢ଼ି ବେଳେ ମନ୍ତ୍ରୀ, ରାଜନୀତିରେ ଅଳକା ମାରିଲେ ଏଣ୍ଟ୍ରି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଏକ ସୁଚିନ୍ତିତ ରଣନୀତି ଆପଣାଇଥିବା ଚର୍ଚ୍ଚା। ଖବର ଅନୁସାରେ ଦଳ ଦୁଇ ଜଣ ମନ୍ତ୍ରୀଙ୍କୁ ଏଭଳି ଟାଇଟ୍ କଲା ଯେ ସେମାନେ କୁଆଡ଼େ ଅଳକାଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କଲେ। ମନ୍ତ୍ରୀ ନବ ଦାସ ନିଜ ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବ୍ରଜରାଜନଗରରେ ଦିନରାତି ଏକ କରିଦେଇଥିଲେ। ଚଳିତ ଭୋଟରେ କେବଳ ସମବେଦନା ପାଇଁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ପ୍ରକୃତରେ ସେ ଜିତିଲେ ଯାଇ ଆଗାମୀ ନିର୍ବାଚନରେ ନବଙ୍କ ଝିଅ ଦୀପାଳି ପ୍ରାର୍ଥୀ ହେବେ ବୋଲି ବିଜେଡି ସର୍ତ୍ତ ରଖିଥିଲା। ସେହି ଆଶାରେ ନବ ନିଜର ସମସ୍ତ କଳ ବଳ ଓ କୌଶଳ ଲଗାଇ ଅଳକାଙ୍କ ସପକ୍ଷରେ ବାହାରିଥିଲେ। ସେପଟେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମଧ୍ୟ ଦଳ କାମରେ ଲଗାଇଥିଲା। କାଳେ ନବ ତାଙ୍କ ଝିଅଙ୍କୁ ଟିକେଟ୍ ଦିଆଯାଇନଥିବା କାରଣରୁ ଅଳକାଙ୍କ ଖିଲାପରେ ବାହାରିବେ, ସେଇଥିପାଇଁ ସୁଶାନ୍ତଙ୍କୁ କାମରେ ଲଗାଇଥିଲା। ଆଉ ଭୁବନେଶ୍ୱରରେ ବସି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଗୋଟି ଚାଳନା କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ସେପଟେ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ କଟକ ମେୟର ସୁବାସ ସିଂ ସରଜମିନ ଉପରେ ରହି ଏହି ଦୁଇ ମନ୍ତ୍ରୀଙ୍କ କାର୍ଯ୍ୟ ତଦାରଖ କରୁଥିଲେ। ଫଳସ୍ୱରୂପ ବିଜେଡି ପ୍ରାର୍ଥୀ ସେଠାରୁ ଜିତିଥିଲେ। ଏବେ କାମ ସରିଯିବା ପରେ ବିଜେଡି ଏହି ଦୁଇ ମନ୍ତ୍ରୀଙ୍କୁ ଆଦର କରିବ ନା ପୁଣି ଥରେ ମୋହରା ଭାବରେ ବ୍ୟବହାର କରିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।